ବୃଷ ରାଶିର ବ୍ୟକ୍ତିମାନେ, ଆସୁଥିବା 10 ଦିନ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ଧମାକା କରିବାକୁ ଯାଉଛି। ଯେପରି ଜୁଲାଇ ମାସର ଆରମ୍ଭ ହେବ, ଆପଣ ନିଜ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ପାଇବେ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜୁଲାଇ ମାସକୁ ସ୍ୱପ୍ନଠାରୁ ମଧ୍ୟ ଅଧିକ ସୁନ୍ଦର କରିବା, ମନରେ ଦବି ରହିଥିବା ଇଚ୍ଛାଗୁଡ଼ିକୁ ପୂରଣ କରିବା। ଯାହା ଆମେ ଗତ 6 ମାସରେ କରିପାରୁନାହୁଁ, ତାହା ଆମେ ଜୁଲାଇ 2026ରେ ପୂରଣ କରିବାକୁ ଯାଉଛୁ। କାରଣ ନୂଆ ମାସର ଆରମ୍ଭ ତ ହୋଇସାରିଛି, କିନ୍ତୁ ଆରମ୍ଭ ଯେପରି ହେବ, ଶେଷ ମଧ୍ୟ ସେହିପରି ହେବ। ଯଦି ଆମେ ପ୍ରଥମ 10 ଦିନକୁ ସୁଧାରି ନେବା, ସମ୍ଭାଳି ନେବା, ତେବେ ଶେଷ 10 ଦିନ ଆପଣା ଛାଏଁ ସମ୍ଭାଳି ହୋଇଯିବ। କୁହାଯାଏ ଯେ ଯଦି ଆରମ୍ଭ ଭଲ ହୁଏ, ତେବେ ଶେଷ ମଧ୍ୟ ଭଲ ହିଁ ହୋଇଥାଏ। ସେହିଭଳି ଜୁଲାଇ ମାସର ଏହି ପ୍ରାରମ୍ଭିକ 10 ଦିନ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଗତ ମାସରେ ଆମେ ଯେଉଁ ଭିଡ଼ିଓ ବନାଇଥିଲୁ, ସେଥିରେ ଗ୍ରହମାନଙ୍କ ବିଷୟରେ ସମସ୍ତ କଥା କହିଥିଲୁ। କିନ୍ତୁ ଏହି ଭିଡ଼ିଓରେ ବ୍ୟକ୍ତିଗତ କଥା ହେବା। ଏହି ପୁରା ମାସରେ କେଉଁ ତିନି ଚାରୋଟି କଥା ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ। ବୃଷ ରାଶିର ବ୍ୟକ୍ତିମାନେ, ଆପଣ ବାହାରୁ ଯେତେ ମଜବୁତ ଦେଖାଗଲେ ବି, ବହୁତ ଷ୍ଟ୍ରଙ୍ଗ ଦେଖାଗଲେ ବି, ଆପଣଙ୍କୁ ଦେଖି କେହି କହିପାରିବେ ନାହିଁ ଯେ ଆପଣଙ୍କ ଜୀବନରେ କେତେ ସଂଘର୍ଷ ଅଛି, କେତେ କଷ୍ଟ ଆପଣ ସହିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆପଣ ଭିତରୁ ସେତିକି ହିଁ ନରମ ହୃଦୟର ଏବଂ ସେତିକି ହିଁ ଭାବୁକ ଅଟନ୍ତି। ଅନେକ ସମୟରେ ନିଜର କଷ୍ଟ ଅନ୍ୟମାନଙ୍କୁ କହିବାରେ ଆପଣଙ୍କୁ ବହୁତ ଲାଜ ଲାଗେ, ଆପଣଙ୍କୁ ବହୁତ ସଙ୍କୋଚ ଅନୁଭବ ହୋଇଥାଏ। କିନ୍ତୁ କୁହାଯାଏ ନା, ଯେଉଁମାନେ ନିଜ ସମସ୍ୟା କାହାକୁ କୁହନ୍ତି ନାହିଁ, ଭଗବାନ ସେମାନଙ୍କ ସମସ୍ୟା ସିଧାସଳଖ ଶୁଣି ନିଅନ୍ତି। ଆଉ ଆଜି ଯଦି ଏହି ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଜୁଲାଇ ମାସରେ ନିଶ୍ଚୟ ବଡ଼ ଚମତ୍କାର ହେବାକୁ ଯାଉଛି। ଏପରି କିଛି ଆପଣଙ୍କ ସହ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ସେଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ହିଁ ଜୁଲାଇ ମାସର ଆରମ୍ଭକୁ ଚମତ୍କାର କରିପାରିବ। ଯଦି ଆପଣ ଏହି ଭିଡ଼ିଓକୁ ଅଣଦେଖା କରିଦେଲେ, ତେବେ ପରେ ବହୁତ ଅନୁତାପ କରିବେ ଯେ ମୁଁ ସମୟ ଥାଉ ଥାଉ ସେହି ଭିଡ଼ିଓ କାହିଁକି ଦେଖିଲି ନାହିଁ। କାରଣ ଯେତେବେଳେ ୟୁନିଭର୍ସ ଆପଣଙ୍କୁ ଏହି ଭିଡ଼ିଓ ଦେଖିବା ପାଇଁ ବାଛିଛି, ତେଣୁ ଭଗବାନଙ୍କୁ ଏହି ଇଶାରାକୁ ଅଣଦେଖା କରନ୍ତୁ ନାହିଁ। ଗ୍ରହମାନଙ୍କର ସ୍ଥିତି ଏବଂ ପ୍ରଭାବ। ସବୁଠାରୁ ପ୍ରଥମ କଥା, 5 ଜୁଲାଇରେ ଶୁକ୍ର କେତୁଙ୍କ ପାଖକୁ ଆପଣଙ୍କ ସୁଖ ସମ୍ପତ୍ତି ଘରକୁ ଆସିଯିବେ। ଶୁକ୍ର ଭୌତିକ ସୁଖ ସୁବିଧାର କାରକ, ଅର୍ଥାତ 5 ଜୁଲାଇ ପରେ ତାଙ୍କର ଆଗମନ ଖୁସିର ବରଦାନ ଆଣିଦେବ। କିନ୍ତୁ ସେଠାରେ କେତୁ ପୂର୍ବରୁ ବସିଛନ୍ତି, ଯିଏ ମଝିରେ ମଝିରେ ବାଧା ସୃଷ୍ଟି କରିବେ। ଯାହା ମିଳିବାକୁ ଥିବ ତାହା ପାଇବା ରାସ୍ତାରେ ଅସୁବିଧା ସୃଷ୍ଟି କରିବେ। ତେବେ କ'ଣ ପ୍ରଭାବ ରହିବ, କେତୁଙ୍କ ପାଇଁ କ'ଣ ଉପାୟ କରିବାକୁ ପଡ଼ିବ, ତାହା ଭିଡ଼ିଓରେ ଆମେ ଆଗକୁ ଜାଣିବା। 7 ଜୁଲାଇ 2026ରେ ଯେତେବେଳେ ବୁଧ ବକ୍ରି ହେବେ, ଧ୍ୟାନ ଦେଇ ବୁଝନ୍ତୁ। ବୁଧ ଯେତେବେଳେ ବକ୍ରି ହେବେ, ତାଙ୍କର ଏହି ଓଲଟା ଗତି ଆପଣଙ୍କୁ ଅନେକ ଭାବରେ ପ୍ରଭାବିତ କରିବ। କୌଣସି ନିଷ୍ପତ୍ତି ନେବାର କଥା ହେଉ, କୌଣସି ଆଇଡ଼ିଆ ହେଉ କିମ୍ବା ପରାମର୍ଶ ହେଉ, ସବୁଆଡ଼ୁ ଆପଣଙ୍କୁ ଅସୁବିଧା ଦେଖିବାକୁ ମିଳିପାରେ। କିନ୍ତୁ ଆଜିର ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ସବୁ କଥା ସ୍ପଷ୍ଟ ହୋଇଯିବ ଯେ ଏହି 10 ଦିନରେ କ'ଣ କରିବାର ଅଛି ଏବଂ କ'ଣ ନ କରିବାର ଅଛି। କୁଣ୍ଡଳୀ ବିଶ୍ଳେଷଣ ପାଇଁ ସୂଚନା। ଯଦି ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଚାକିରି ମିଳିବ କି ନାହିଁ, ବ୍ୟବସାୟରେ ଉନ୍ନତି ହେବ କି ନାହିଁ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, family issue, married life problem, ସବୁକିଛିର ସମାଧାନ ଆପଣଙ୍କୁ ମିଳିବ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରି ଆପଣ ନିଜର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆସିବାକୁ ଯାଉଛି। ଜୁଲାଇ ମାସ ପାଇଁ ଚାରିଟି ବିଶେଷ ପରାମର୍ଶ। ନମ୍ବର 1, ଅନ୍ୟମାନଙ୍କ ପାଇଁ ନିଜ ସ୍ୱପ୍ନକୁ ତ୍ୟାଗ କରନ୍ତୁ ନାହିଁ। ଆପଣ ଅନେକ ସମୟରେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ନିଜ ଖୁସିକୁ ତ୍ୟାଗ କରିଦିଅନ୍ତି। ଅନେକ ଥର ଆପଣ ପରିବାର ପାଇଁ ନିଜ ସ୍ୱପ୍ନ ଏବଂ ଇଚ୍ଛା ଗୁଡ଼ିକୁ ମାରିଦିଅନ୍ତି। ଆପଣ ଅନେକ ରାସ୍ତା ମଧ୍ୟ ବଦଳାଇଛନ୍ତି, ଯେପରି ସବୁକିଛି ଠିକ୍ ରହିବ, ସମସ୍ତେ ଖୁସିରେ ରହିବେ। କିନ୍ତୁ ସେହି ଲୋକମାନେ ହିଁ ଆପଣଙ୍କୁ ସମ୍ମାନ ଦେଲେ ନାହିଁ, ଯାହାଙ୍କ ପାଇଁ ଆପଣ ନିଜର ସବୁକିଛି ଲୁଟାଇଥିଲେ। ଆପଣଙ୍କ ସହ ପ୍ରାୟତଃ ଏମିତି ହିଁ ହୁଏ ଯେ ଆପଣ ଅନ୍ୟମାନଙ୍କୁ ନିଜର ସବୁକିଛି ଭାବନ୍ତି, କିନ୍ତୁ ଆପଣଙ୍କୁ କେହି ନିଜର ଭାବନ୍ତି ନାହିଁ। କିନ୍ତୁ ଏବେ ସେହି ସମୟ ଆପଣଙ୍କ ପାଇଁ ବଦଳିଯିବାର ସମୟ। ଏହି ଜୁଲାଇ ମାସ ଏବଂ ଏପରି ଗ୍ରହ ସ୍ଥିତି ବାରମ୍ବାର ଆସିବ ନାହିଁ।
ନିଜ ସମୟ, ଜୀବନ ଏବଂ ପରିବାରର ମୂଲ୍ୟ ବୁଝନ୍ତୁ ଆଉ ନିଜ କାମ ଉପରେ ଧ୍ୟାନ କରନ୍ତୁ। ଅତ୍ୟଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଆପଣ ରାତିରେ ଶୋଇବାକୁ ଗଲାବେଳେ ଭବିଷ୍ୟତକୁ ନେଇ ବହୁତ ଓଭର ଥିଙ୍କିଂ କରନ୍ତି। କାଲି କ'ଣ ହେବ, ମୋର ଭବିଷ୍ୟତ ସେଟ୍ ହେବ କି ନାହିଁ, ପିଲାମାନେ ଭଲ ବାହାରିବେ କି ନାହିଁ, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ଭିତରେ ଭିତରେ ହଇରାଣ କରିବାକୁ ଲାଗେ। କିନ୍ତୁ ଏବେ ବେଶୀ ଭାବିବାର ସମୟ ନୁହେଁ। ଏହି ଓଭର ଥିଙ୍କିଂ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ, କାରଣ ଏହି ଓଭର ଥିଙ୍କିଂ ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶତ୍ରୁ। ନମ୍ବର 3, ଶୀଘ୍ର ବିଶ୍ୱାସ ନ କରିବା ଏବଂ ଗୋପନୀୟତା ରଖିବା। ସମସ୍ତଙ୍କ ଉପରେ ବହୁତ ଶୀଘ୍ର ବିଶ୍ୱାସ କରିନେବା ଆପଣଙ୍କର ଏକ ବଡ଼ ସମସ୍ୟା। ଯଦି ଆମେ ସତ କହୁଛୁ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କ ସହ 5 ମିନିଟ୍ ବସିଗଲେ, କେହି ହସିଦେଲେ କିମ୍ବା ଆପଣଙ୍କ ସହ ଚାହା ପିଇଦେଲେ ଆପଣ ନିଜ ହୃଦୟର ସବୁ ରହସ୍ୟ ଖୋଲି ଦିଅନ୍ତି। ଆପଣଙ୍କୁ କେହି କେତେ ବି ତରଳେଇବାକୁ ଚେଷ୍ଟା କରୁନା କାହିଁକି, ଆପଣ ତରଳିବେ ନାହିଁ। ଲୋକଙ୍କୁ ନିଜର ଯୋଜନା, ଆଇଡ଼ିଆ ଏବଂ ପାରିବାରିକ ସମସ୍ୟା ବିଷୟରେ ଜଣାନ୍ତୁ ନାହିଁ। ଲୋକେ ଆପଣଙ୍କ ସୁଖରେ ଈର୍ଷା କରନ୍ତି ଏବଂ ଦୁଃଖରେ ହସନ୍ତି। ମାତା ପିତା ଓ ଧର୍ମପତ୍ନୀଙ୍କ ଛଡ଼ା ଏ ଦୁନିଆରେ କେହି ବି ନିଜର ନୁହନ୍ତି। ଏଣୁ ଆପଣ ନିଜର ସମସ୍ୟାକୁ କାହା ଆଗରେ ବି ସେୟାର କରନ୍ତୁ ନାହିଁ। ନମ୍ବର 4, ଅଧା କାମ ଛାଡ଼ି ଅନ୍ୟ କାମକୁ ନଯିବା। ଅନେକ ସମୟରେ ଆପଣ କୌଣସି କାମ ଅଧା କରିଥିବା ବେଳେ ସାଙ୍ଗମାନଙ୍କ କଥାରେ ବା ସମ୍ପର୍କୀୟଙ୍କ ଫୋନ୍ କଲ୍ ପାଇଁ କାମ ଛାଡ଼ି ଚାଲି ଯାଇଥାନ୍ତି। ଏବେ ଆପଣଙ୍କୁ ଟିକେ କଠୋର ହେବାକୁ ପଡ଼ିବ। ଯେଉଁ କାମ ହାତକୁ ନେଇଛନ୍ତି, ତାହା ପୂରା ନ ହେବା ଯାଏଁ ଆପଣ ସେଠାରୁ ଉଠିବେ ନାହିଁ। ଏହି କଥା ଲେଖି ରଖନ୍ତୁ କି ଅଧା ପଡ଼ିଥିବା କାମ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। କାର୍ଯ୍ୟାନୁଷ୍ଠାନ ଏବଂ ଆତ୍ମବିଶ୍ୱାସ। 7 ଜୁଲାଇରେ ବୁଧ ଆପଣଙ୍କ ତୃତୀୟ ଭାବରେ ବକ୍ରି ହେଉଛନ୍ତି। ଆପଣ ବହୁତ ବେଶୀ ଭାବିବାକୁ ଲାଗିବେ। କୌଣସି ନୂଆ କାମ, କଣ୍ଟ୍ରାକ୍ଟ, ମିଟିଂ କିମ୍ବା ପରୀକ୍ଷା ଆସିଲେ ଆପଣ ଭାବି ଭାବି ନିଜକୁ ହଇରାଣ କରିଦିଅନ୍ତି ଯେ କ୍ଷତି ହେବ କି ନାହିଁ। ଆପଣ ଏକଥା ଚିନ୍ତା କରନ୍ତି କି ମୋତେ ସେଥିରେ କ୍ଷତି ହେବ କି, ଟଙ୍କା ମୋର ବୁଡ଼ିଯିବ କି? ଯେତେବେଳେ ଆକ୍ସନ୍ ନେବାର ସମୟ ଆସିବ, ସବୁକିଛି ବିଳମ୍ବ ହୋଇଯିବ। ବୃଷ ରାଶିର ଲୋକେ ଏବେ ଭାବିବାର ସମୟ ଗଲା। ଜୁଲାଇ ମାସରେ ଆରମ୍ଭକୁ ସୁଧାରିବାର ଅଛି, ତେବେ ତୁରନ୍ତ ଆକ୍ସନ୍ ନେବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବା ଅଭିଜ୍ଞତାର ଲାଭ ଉଠାନ୍ତୁ। 5 ତାରିଖରେ ଶୁକ୍ର ଯେତେବେଳେ ସୁଖ, ସମ୍ପତ୍ତି ଓ ବାହନ ଘରକୁ ଆସିବେ, ଆପଣଙ୍କ କ୍ଷମତା ପଦାକୁ ଆସିବ। ନିଜକୁ କେବେ ବି କମ୍ ଭାବନ୍ତୁ ନାହିଁ। ଆପଣଙ୍କ ଭିତରେ ଦକ୍ଷତା ଏବଂ କାବିଲିୟତ ଅଛି। ଲୋକଙ୍କ କଥାରେ ପଡ଼ି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ଥରେ ନିଜ ଆତ୍ମବିଶ୍ୱାସ ଜାଗ୍ରତ ହୋଇଗଲେ ରାସ୍ତାର କଣ୍ଟା ମଧ୍ୟ ଫୁଲ ପାଲଟିଯିବ। ସଠିକ୍ ଲୋକଙ୍କ ସାଙ୍ଗ। ଭଲ ଲୋକଙ୍କୁ ବାଛିବା ବହୁତ ଜରୁରୀ, କାରଣ ଆମ ଚାରିପାଖରେ 80% ଖରାପ ଲୋକ ଅଛନ୍ତି। ମୁସ୍କିଲରେ 20% କିମ୍ବା 5% ଲୋକ ଭଲ ଥାଇପାରନ୍ତି। କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କ ଆଖପାଖରେ କେତେ ପ୍ରତିଶତ ଭଲ ଏବଂ ଖରାପ ଲୋକ ଅଛନ୍ତି, ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଏହା ଆପଣଙ୍କ ହିତ ପାଇଁ ଅଟେ। ଯେଉଁ ଲୋକ ଆପଣଙ୍କ ଭୁଲ ଦେଖାଇବେ, ଆପଣଙ୍କୁ ସଠିକ୍ ବାଟ ଦେଖାଇବେ ଏବଂ ବିପଦ ସମୟରେ ଛିଡ଼ା ହେବେ, ସେମାନେ ହିଁ ପ୍ରକୃତ ଆପଣଙ୍କର। ମିଛ ପ୍ରଶଂସା କରୁଥିବା ଏବଂ କେବଳ ତାଳି ବଜାଉଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଜୀବନର ସୁଖ ଦୁଃଖ ସମୟରେ ଭଲ ଲୋକ, ଭଲ ସାଙ୍ଗ, ପତ୍ନୀ, ଭଉଣୀ, ମାତା ପିତାଙ୍କ ସାଥ ବହୁତ ଜରୁରୀ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କ ପାଇଁ କିଛି ଗ୍ରହମାନଙ୍କର ପ୍ରଭାବ ଏବଂ ଆପଣଙ୍କର ସ୍ଥିତି କିଭଳି ରହିବ। ଏବେ ଆସନ୍ତୁ ଜାଣିନେବା ଏହି ସ୍ଥିତିକୁ ସୁଧାରିବା ପାଇଁ ଆପଣଙ୍କ ପାଇଁ କ'ଣ ସବୁ ପ୍ରତିକାର ରହିଛି। ଏହି ଜୁଲାଇ ମାସରେ ଶୁକ୍ର ଏବଂ ବୁଧଙ୍କର ଉପାୟ ଆପଣଙ୍କୁ ନିଶ୍ଚୟ କରିବାର ଅଛି। ଶୁକ୍ରଙ୍କ ପାଇଁ ପ୍ରତି ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରନ୍ତୁ ଏବଂ ଓମ୍ ଶ୍ରୀଂ ଶ୍ରୀଂ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଶୁକ୍ର ବଳବାନ ହେବେ ଏବଂ କେତୁଙ୍କର ଖରାପ ପ୍ରଭାବ କମିଯିବ। ବୁଧଙ୍କ ପାଇଁ ବୁଧଙ୍କ ବକ୍ରି ଚଳନ ଯୋଗୁଁ ହେଉଥିବା ଓଭର ଥିଙ୍କିଂ ସମସ୍ୟାରୁ ମୁକୁଳିବା ପାଇଁ ପ୍ରତି ବୁଧବାର ଗୋଶାଳା ଯାଇ ଗୋମାତାଙ୍କୁ ସବୁଜ ଘାସ ଖୁଆଇବାକୁ ଦିଅନ୍ତୁ। ଆପଣଙ୍କୁ ନିଶ୍ଚୟ ଲାଭ ହେବ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ କଥା ହେଲୁ ଜୁଲାଇ ମାସର ପ୍ରଥମ 10 ଦିନ ପାଇଁ କ'ଣ ପ୍ରସ୍ତୁତି କରିବାକୁ ହେବ ଏବଂ କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭୋଳା ବାବାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥିବ। ଆପଣଙ୍କ ଜୀବନରେ କୌଣସି ସମସ୍ୟା ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ତା'ର ଉପାୟ ଦେବାର ସମ୍ପୂର୍ଣ୍ଣ ପ୍ରୟାସ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।